ବବି ଦେଓଲଙ୍କ ଏଣ୍ଟ୍ରି ଗୀତ ସୋସିଆଲ ମିଡିଆରେ ବେଶ୍ ହଇଚଇ ସୃଷ୍ଟି କରିଛି। ବିବାହ ସମାରୋହରେ ଏହି ଗୀତ ଏବେ ବେଶ୍ ଲୋକପ୍ରିୟ ହୋଇଛି। ଗୀତ ଜମାଲ କୁଡୁ ଭାଇରାଲ ହେବା ପରେ ଏଥିରେ ଜଣେ ସୁନ୍ଦରୀ ଯୁବତୀ ରାତାରାତି ପ୍ରସିଦ୍ଧି ଲାଭ କରିଛନ୍ତି। ଲୋକମାନେ ଏହି ଭାଇରାଲ ଯୁବତୀଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଇନଷ୍ଟାଗ୍ରାମରେ ଏହି ସୁନ୍ଦରୀଙ୍କର 25 ଗୁଣ ଫଲୋର୍ସ ବଢ଼ିଯାଇଛି। ସନ୍ଦୀପ ରେଡ୍ଡି ଭାଙ୍ଗାଙ୍କ ଫିଲ୍ମ ଆନିମଲ ଭାରତରେ 500 କୋଟିରୁ ଅଧିକ ଟଙ୍କା ରୋଜଗାର କରିଛି। ଏ ଫିଲ୍ମ କେବଳ ବକ୍ସ ଅଫିସରେ ନୁହେଁ, ପପ୍ ସଂସ୍କୃତିରେ ମଧ୍ୟ ଝଡ଼ ସୃଷ୍ଟି କରିଛି। ଫିଲ୍ମର ସିନ୍, ଗୀତ ଏବଂ ଡାଇଲଗ୍ ଲୋକମାନଙ୍କୁ ପାଗଳ କରିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ଜମାଲ କୁଡୁ ଗୀତ। ଏହା ଏକ ଇରାନର ଗୀତ, ଯାହାକି ଫିଲ୍ମରେ ବବି ଦେଓଲଙ୍କ ଏଣ୍ଟ୍ରି ସମୟରେ ବାଜୁଛି। ଜମାଲ କୁଡୁ ବହୁତ ଲୋକପ୍ରିୟ ହୋଇପାରିଛି ଏବଂ ଏଥିରେ ଅଭିନୟ କରିଥିବା ଇରାନର ମଡେଲ ତଥା ନୃତ୍ୟଶିଳ୍ପୀ ତନାଜ ତବୁଦ୍ଦି ମଧ୍ୟ ରାତାରାତି ଷ୍ଟାର ହୋଇପାରିଛନ୍ତି। ଜମାଲ କୁଡୁ 1950 ଦଶକର ଏକ ଇରାନୀୟ ଗୀତ, ଯାହା ଆନିମଲ ଫିଲ୍ମରେ କିଛି ପରିବର୍ତ୍ତନ କରାଯାଇ ପ୍ରସ୍ତୁତ ହୋଇଛି। ଏହି ଗୀତରେ ବବି ତୃତୀୟ ଥର ବିବାହ କରୁଥିବା ଦେଖିବାକୁ ମିଳିଛି। ଗୀତ ଆରମ୍ଭରେ ବବି ମୁଣ୍ଡରେ ଏକ ଗ୍ଲାସ ଧରି ନାଚୁଥିବା ଦେଖିବାକୁ ମିଳିଛି। ସେ ଦଳରେ ଗୀତ ଗାଉଥିବା ଝିଅମାନଙ୍କ ନିକଟକୁ ଆସନ୍ତି। ମଝିରେ ଠିଆ ହୋଇଥିବା ତନାଜ ତାଙ୍କ ଷ୍ଟାଇଲ ଏବଂ ସୌନ୍ଦର୍ଯ୍ୟ ହେତୁ ରାତାରାତି ଭାଇରାଲ ହୋଇଥିଲେ। ଲୋକମାନେ ସ୍ନେହରେ ତନାଜକୁ ଟାନ୍ନି ବୋଲି ଡାକନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ସେ ଜଣେ ଇରାନୀ ମଡେଲ ଓ ଡ୍ୟାନ୍ସର, ଯିଏ ଭାରତରେ କାମ କରନ୍ତି। ସେ ଜମାଲ କୁଡୁ ପୂର୍ବରୁ ମଧ୍ୟ ଅନେକ ବଲିଉଡ ଗୀତରେ କାମ କରିଛନ୍ତି। ତନାଜ ନୋରା ଫତେହି, ବରୁଣ ଧୱନ, ଜନ୍ ଆବ୍ରାହମ ଏବଂ ସନି ଲିଓନିଙ୍କ ସହ ଷ୍ଟେଜ ଶୋ କରିଛନ୍ତି। ଯଦିଓ ତାଙ୍କୁ ଅଧିକାଂଶ ସମୟରେ ବ୍ୟାକଗ୍ରାଉଣ୍ଡରେ ଦେଖାଯାଏ, ଜମାଲ କୁଡୁ ହେଉଛି ପ୍ରଥମ ଗୀତ ଯେଉଁଥିରେ ସେ ଅଭିନୟ କରିଛନ୍ତି। ବବି ଦେଓଲଙ୍କ ପରେ ସେ ଦର୍ଶକଙ୍କ ଅଧିକ ଧ୍ୟାନ ଆକର୍ଷଣ କରିଥିଲେ। ସେ ଗୀତରେ କିଛି ସମୟ ପାଇଁ ଅଭିନୟ କରିଥିଲେ, କିନ୍ତୁ ଏହା ତନାଜଙ୍କ ଜୀବନକୁ ବଦଳାଇ ଦେଲା। ତନାଜ ଇନଷ୍ଟାଗ୍ରାମ ବାୟୋରେ ନିଜକୁ ଜମାଲ ଜମାଲୁ ଝିଅ ବୋଲି ଲେଖିଛନ୍ତି। ଭାରତରେ ତାଙ୍କର ଲୋକପ୍ରିୟତା ଦେଖି ଲୋକମାନେ ତାଙ୍କୁ ନୂଆ ଜାତୀୟ କ୍ରସ୍ ବୋଲି କହୁଛନ୍ତି। ଆନିମଲ ରିଲିଜ୍ ପୂର୍ବରୁ ତନାଜଙ୍କର ଇନଷ୍ଟାଗ୍ରାମରେ 10,000 ଫଲୋର୍ସ ଥିଲେ। 2 ସପ୍ତାହ ମଧ୍ୟରେ ତାଙ୍କର ଫଲୋର୍ସ 25 ଗୁଣ ବୃଦ୍ଧି ପାଇ 2.7 ଲକ୍ଷରୁ ଅଧିକ ହୋଇଛି।